ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my mini vlog. ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲ ଥାନ୍ତୁ, ବିନ୍ଦାସରେ ରୁହନ୍ତୁ। ଚ୍ୟାନେଲକୁ ବହୁତ ସାରା ଭଲ ପାଇବା, ସପୋର୍ଟ ଦିଅନ୍ତୁ। ତ ସାଙ୍ଗମାନେ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ ହେଇଯାଉଛି ମୋ ଧନଗତିରୁ। ତ ତାର ଆଜି ହେୟାର କଟ୍ କରିବାର ଥିଲା, ତ ତାକୁ ସେଲୁନ୍ ନେଇଯାଇଥିଲି, ହେୟାର କଟ୍ କରେଇଦେଲି। ଆଉ ସିଏ ଏତେ ବଡ଼ ହେଲାଣି, କିନ୍ତୁ କାନ୍ଦିବ ହେୟାର କଟ୍ ବେଳେ। ଆଉ କିନ୍ତୁ ଆଜି ଗୁଡ୍ ବୟ, କାନ୍ଦିନି। ତ ତାକୁ ନେଇକି ପଳେଇ ଆସିଲି। ତ ଆସିସାରିଲା ପରେ ତାକୁ ଗାଧେଇ ଦେଲି ଟିକେ। ତାପରେ ଗାଧେଇ ସାରିଲା ପରେ ତାପରେ ପଳେଇ ଆସିଲି ରୋଷେଇ କରିବା ପାଇଁ। ତ ରୋଷେଇରେ ଆଜି ସାଙ୍ଗମାନେ ଥିଲା ମାଛ। ତ ମାଛ ଭାଜିକି ଏଠି ତରକାରୀ କରିଦେଇଛି, ତା ସହିତ ଛୁଇଁ ଆଳୁର ଟିକେ ମସଲା ଦିଆ ଭଜା ବନେଇ ଦେଇଛି। ବନେଇ ସାରିଲା ପରେ ତାକୁ ଏଠି ଖୋଇ ଦେଉଛି ଭାତ। ତ ଭାତ ଖାଇସାରିଲା ପରେ ତାପରେ ଟାଇମ୍ ହେଇଯାଇଥିଲା ଲେଟ୍ ବହୁତ। ତାପରେ ମୁଁ ଗଲି ଭାରି ଖାଇବା ପାଇଁ। ତ ଆଜି ଖାଇବାରେ ମୋର ଅଛି କ'ଣ, ଆପଣମାନଙ୍କ ସହିତ ଦେଖାଇ ଦେଉଛି। ଏଠି ପଖାଳ ଭାତ ଅଛି, ତା ସହିତ ମାଛ ଭଜା, ଛୁଇଁ ଆଳୁ ଭଜା, ଆଉ ତା ସହିତ ମୋ ଫେଭରେଟ୍ ଶୁଖୁଆ ଭଜା ଅଛି। ମାଛ ମସଲା ନେଇ ଆସିଛି, କିନ୍ତୁ ଦେଖିବା ଖାଉଛି, ମୁଁ ଖାଇପାରିନଥିଲି, କିନ୍ତୁ ଏଠି ବସିକି ଆରାମସେ ପଖାଳ ଭାତ ଟିକେ ଖାଇଦେଉଛି। ଖାଇସାରିଲା ପରେ ସାଙ୍ଗମାନେ ଜାଣିଥିବେ, ଖାଇସାରିଲା ପରେ ଗୋଟେ ହେଲା ବାସନ ମଜା। ତ ଶୁଖୁଆ ତ ମୋର ନିହାତି ଫେଭରେଟ୍। ତ ଏଠି ବାସନ ମଜାମଜି କରିସାରିଲି। ତାପରେ ଗଲି ସନ୍ଧ୍ୟା ଦେବା ପାଇଁ। ତ ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇସାରିଲା ପରେ ତାପରେ ମୁଁ ତରଭୁଜ ଥିଲା ଆମର, ତ ମୁଁ ବହୁତ ଦିନ ହେଲାଣି, ତାକୁ ଟିକେ କାଟିକି ଖାଇଦେଲି। ତରଭୁଜ କାଟି ଖାଇସାରିଲା ପରେ ତାପରେ ବନେଇ ଦେଇଥିଲି, ଯେହେତୁ ସକାଳର ମାଛ ଥିଲା, ତ ମାଛ ତରକାରୀ ବନେଇ ହେଇଥିଲା ଥିଲା, ତ ସେଥିପାଇଁ ଆଉ କିଛି ବନେଇନଥିଲି, ପିଠା ବନେଇ ଦେଇଥିଲି। ତାପରେ ମୁଁ ଏଠି ଗୋଟେ ପିଠା ବି ଖାଇନେଲି, ପୁରା କ୍ରିସ୍ପି ବନେଇକିରି। ଖାଇସାରିଲା ପରେ ମୋ ପୁଅକୁ ଏଠି ଚିକେନ୍ ଆଉ ଭାତ ଖୋଇଦେଲି। ତାପରେ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ଖାଇସାରିଲା ପରେ ମୁଁ ବି ଗଲି ଭାରି ଖାଇବା ପାଇଁ। ତ ସାଙ୍ଗମାନେ, ଖାଇସାରିଲା ପରେ ତାପରେ କ'ଣ କରନ୍ତି, ଯାଇ ବାସନ ମଜା ହେବ ପୁଣି। ତ ଯେହେତୁ ଗୁରୁବାର ଥିଲା, ପୁରା ଟୋଟାଲ୍ ସବୁକୁ କ୍ଲିନ୍ କରିବାର ଥିଲା। ସାଙ୍ଗମାନେ, ଏଇଠି ଗୋଟେ ଚୁଟକିରେ ଦେଖନ୍ତୁ, ପୁରା ସଫା କରିଦେଲି, କିନ୍ତୁ ବହୁତ ଟାଇମ୍ ଲାଗିଲା, ଘଣ୍ଟେ। ତାପରେ ସବୁ ସଫାସଫି କରିଦେଲି। ତାପରେ ମୁଁ ଟିକେ ମୁହଁ ଫୁହଁ ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରି ପଳେଇ ଆସିଲି। ତ ମୁଁ ଟିକେ ଭାବିଲି, ମୋର ଗୋଟେ ଆଇସ୍କ୍ରିମ୍ ରଖିଦେଲି। ତ ମୁଁ ଭାବିଲି ଯାଉଛି ସେ ଆଇସ୍କ୍ରିମ୍ଟା ଖାଇଦେବି, କିନ୍ତୁ ଫ୍ରିଜ୍ ଖୋଲିକି ଦେଖିଲା ବେଳକୁ ସେ ଆଇସ୍କ୍ରିମ୍ଟା କିଏ ଖାଇଦେଇଛି। ତାପରେ ମୋତେ ଥଣ୍ଡା ପାଣି ପିଇବାକୁ ପଡ଼ିଲା। ତ ସାଙ୍ଗମାନେ, ଆଇସ୍କ୍ରିମ୍ ବଦଳରେ ମୁଁ ଥଣ୍ଡା ପାଣି ପିଇକି ଚଳେଇ ନେଲି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଯଦି ଭଲ ଲାଗିଲା, ନିଶ୍ଚିନ୍ତ like, share, subscribe and follow କରିନେବେ। ରହୁଛି, bye bye, good night, see you, tata.